8 ବର୍ଷ ପୂର୍ବେ ବାପାଙ୍କୁ ନେଇଯାଇଥିଲା ଏ କ୍ରୂର କାଳ, ଆଉ ଏବେ ମୋ ମାକୁ ବି ନେଇଗଲେ। ମୋ ମା ଏବେ ଆରପାରିରେ। ହଁ ଆଜ୍ଞା, ବାପା ମା ଛେଉଣ୍ଡ ଦୁଇ ନାବାଳକ ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। କଅଁଳ ବୟସରୁ ଦୁଇ ନାବାଳକଙ୍କ ଉପରେ ଓଜାଡ଼ି ହୋଇ ପଡ଼ିଛି ପାହାଡ଼ ଭଳି ବୋଝ। ହସିବା ଖେଳିବା ବୟସରେ ଏମାନେ ହରାଇ ବସିଛନ୍ତି ଜୀବନର ସବୁ ଖୁସି ଆଉ ସବୁ ଆନନ୍ଦକୁ। 8 ବର୍ଷ ପୂର୍ବରୁ ହୃଦଘାତ ଯୋଗୁଁ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା, ଆଉ ଏବେ ମା ମଧ୍ୟ ଦୁଇ କଅଁଳ ପିଲାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଉଭୟ ବାପା ମାଙ୍କୁ ହରାଇ ଏଇ ଦୁଇ କଅଁଳ ପିଲା ଏବେ ବେସାହାରା ପାଲଟି ଯାଇଛନ୍ତି। ଦୁନିଆ କ'ଣ ବୁଝିବା ପୂର୍ବରୁ ସଂଘର୍ଷ ଆଉ ଦୁଃଖ କଷ୍ଟକୁ ଅଙ୍ଗେ ନିଭାଉଛନ୍ତି। ଅନିଶ୍ଚିତ ଭବିଷ୍ୟତକୁ ନେଇ ଦୁଇ ନାବାଳକ ଏବେ ବାରଦୁଆର ବୁଲୁଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତର ମଙ୍ଗା ପୋଖରୀ ସାହିର ଦୁଇ ନାବାଳକଙ୍କର କରୁଣ କାହାଣୀ ଦେଖିଲେ ଆପଣ ବି କହିବେ, ହେ ଭଗବାନ, ଏମିତି ଦୁଃଖ ଶତ୍ରୁକୁ ବି ନ ଦିଅନ୍ତୁ। ଜଳେଶ୍ୱରରୁ ଦେଖିବା ଏହି ରିପୋର୍ଟକୁ, ଟିକେ ଶୁଣି ନିଅନ୍ତୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆରୁହା ପଞ୍ଚାୟତ ମଙ୍ଗାପୋଖରୀ ଆଦିବାସୀ ସାହିର ବାସିନ୍ଦା ସୃଷ୍ଟିଧର ସିଂ ତାଙ୍କ ଧର୍ମପତ୍ନୀ ସୀମା ଏବଂ ଦୁଇ ପୁଅକୁ ନେଇ ବେଶ ହସ ଖୁସିରେ ରହୁଥିଲେ। ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରୁଥିଲେ, ସେଥିରେ କଷ୍ଟେ ମଷ୍ଟେ ପରିବାର ପ୍ରତିପୋଷଣ କରୁଥିଲେ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ହସ ଖୁସିର ସଂସାରରେ କଳା ବାଦଲ ଘୋଟି ଆସିବା ଭଳି 2017 ମସିହାରେ ହଠାତ୍ ହୃଦଘାତରେ ମୃତ୍ୟୁବରଣ କଲେ ସୃଷ୍ଟିଧର। ସ୍ୱାମୀଙ୍କ ମୃତ୍ୟୁ ପରେ ପତ୍ନୀ ସୀମା ଦୁଇ କଅଁଳ ପିଲାଙ୍କୁ ମଣିଷ କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ। ଦୁଇ ପିଲାଙ୍କୁ ପାଠ ପଢ଼ାଇବା ସହ ପରିବାରର ବୋଝ ସମ୍ଭାଳିବା ପାଇଁ ପର ଘରେ ମୂଲ ଲାଗିଲେ। ତେବେ ଭାଗ୍ୟ କାହା ପାଇଁ କେତେବେଳେ କେଉଁ ଖେଳ ଖେଳେ, ତାହା କାହାକୁ ବି ଜଣା ନଥାଏ। ଗତ 8 ତାରିଖରେ ସୀମା ରାସ୍ତା ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହେବାରୁ ସ୍ଥାନୀୟ ଲୋକ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ପୂର୍ବରୁ ବାପା ଏବଂ ଏବେ ମାଙ୍କର ମୃତ୍ୟୁ ପରେ ବାପା ମା ଛେଉଣ୍ଡ ହୋଇଗଲେ 12 ବର୍ଷର ବଡ଼ ପୁଅ ଅନୁପ ଆଉ 8 ବର୍ଷର ସାନ ପୁଅ ସୋନୁ।
ଟିକେ ଆପଣ ପରିଚୟ ଦିଅନ୍ତୁ ନା, କ'ଣ କ'ଣ ଆପଣ?
ସଲିମା ରାଉତ, ମୁଁ ବିଏସ୍ଏସ୍ଓ ଅଛି ଆପଣଙ୍କର ଜଲେଶ୍ୱର ବ୍ଲକରେ।
କିନ୍ତୁ ଆଜି ଆପଣ ଆସିଛନ୍ତି, ଯେଉଁ ଅନାଥ ନାବାଳକ ଅଛନ୍ତି, ତା ବାପା ମା ମୃତ୍ୟୁବରଣ କରିଛନ୍ତି, ତାଙ୍କୁ କେଉଁ ଭଳି ଭାବରେ ସରକାରୀ ସାହାଯ୍ୟ କରାଯାଇପାରିବ ଏବଂ ଥଇଥାନ କେମିତି ହେବେ ସେମାନେ?
ଆମ ପାଖରେ ଯେହେତୁ ଏବେ 2 ଜଣ ଯାକ ଏବେ ନାବାଳକ ଅଛନ୍ତି, ତେଣୁ ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ତାଙ୍କୁ ତାଙ୍କର ଥଇଥାନ ପାଇଁକା ଯେହେତୁ ଯେଉଁଟା ଗୋଟେ ଲିଗାଲ ପ୍ରୋସିଡ଼ିଓର ଅଛି, ସେଇଥିଲାଗି ଆମେ କଥାବାର୍ତ୍ତା କରୁଛୁ। ଆଜି ଆମେ ଅଫିସିଆଲି ତାଙ୍କୁ କମ୍ୟୁନିକେଟ୍ ମଧ୍ୟ କରିବୁ, କେମିତି ଦୁଇ ଜଣ ଯାକ ନାବାଳକ, ଯେହେତୁ ଜଣେ 13 ବର୍ଷର ଆଉ ଜଣେ 9 ବର୍ଷର ଅଛନ୍ତି, ତ ତାଙ୍କୁ କେମିତି ଥଇଥାନ ହେଇପାରିବ ସେ ବାବଦରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବୁ।
ବାପା ମାଙ୍କର ମୃତ୍ୟୁ ପରେ ଦୁଇ ଭାଇଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଦିନେ ଖାଇଲେ 2 ଦିନ ଉପାସ ରହୁଛନ୍ତି। ହେଲେ ବି ପେଟର ଭୋକ ଏମାନଙ୍କୁ ଏମିତି ବ୍ୟତିବ୍ୟସ୍ତ କରି ପକାଉଛି ଯେ ବେଳେବେଳେ ଏମାନେ ପାଣି ପିଇ ଶୋଇପଡ଼ୁଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ସାହି ପଡ଼ିଶା ଘରେ ଆଶ୍ରୟ ନେଇଛନ୍ତି। ଯିଏ ଯାହା ଦେଲା ଖାଉଛନ୍ତି, ନହେଲେ ଖାଡ଼ା ଉପାସ ରହୁଛନ୍ତି। 12 ବର୍ଷର ନାବାଳକ ଅନୁପ ଏବେ ସାନ ଭାଇ ପାଇଁ ପାଲଟି ଯାଇଛି ବାପା ଆଉ ମା। ନିଜେ ଦୁନିଆ କ'ଣ ଜାଣିନଥିଲେ ବି ସାନ ଭାଇର ସବୁ ଅଳି ଅର୍ଦ୍ଦଳିକୁ ଶୁଣୁଛନ୍ତି। ନିଜେ ନ ଖାଇ ତାକୁ ଖୁଆଇ ଦେଉଛି। ସାନ ଭାଇଟି ମା କଥା ମନେ ପକାଇ କାନ୍ଦିଲେ ତାକୁ ବୁଝାଇ ଦେଉଛି। ଏମିତିକି ମାର ଶୁଦ୍ଧିକ୍ରିୟା କରିବାକୁ ଏମାନଙ୍କ ପାଖରେ କାଣି କଉଡ଼ିଟିଏ ନଥିବାରୁ କାନ୍ଦି କାନ୍ଦି ଘର ଘର ବୁଲି ଅର୍ଥ ସଂଗ୍ରହ କରୁଛନ୍ତି ଦୁଇ ନାବାଳକ। ଯିଏ ଯାହା ସାଧ୍ୟ ମତେ ସାହାଯ୍ୟ କରୁଛନ୍ତି। ଏମାନଙ୍କ ଦୁଃଖ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ଉଭୟ ବାପା ଆଉ ମାଙ୍କୁ ହରାଇ ଏଇ ଦୁଇ କଅଁଳିଆ ପିଲା ଏବେ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି।
ମୁଣ୍ଡ ଉପରୁ ଉଠି ଯାଇଛି ସୁରକ୍ଷାର ଛାତ। ଦୁନିଆ କ'ଣ ଜାଣିନଥିବା ଏଇ ଦୁଇ ନାବାଳକ ଖୋଜୁଛନ୍ତି ଜୀବନ ବଞ୍ଚିବାର ରାହା। ଯଦି ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ସହଯୋଗର ହାତ ବଢ଼ାନ୍ତି, ତାହେଲେ ଏମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇପାରନ୍ତା। ଯଦି ଆପଣ ଏହି ଦୁଇ ଅସହାୟ ନାବାଳକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାଙ୍କ ସମ୍ପର୍କୀୟଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ରେ ଆପଣମାନେ ଫୋନ୍ପେରେ ଟଙ୍କା ବି ପଠାଇ ପାରିବେ। ଅନ୍ୟପକ୍ଷରେ ଜଳେଶ୍ୱର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସରକାରୀ ସ୍ତରରେ ଆର୍ଥିକ ସାହାଯ୍ୟ ମିଳିବ। ଆମେ ଆପଣଙ୍କୁ ଆକାଉଣ୍ଟ ଡିଟେଲ୍ କହି ରଖୁଛୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ନାମ ହେଉଛି ଅଞ୍ଜଳି ସିଂ, ଆକାଉଣ୍ଟ ନମ୍ବର 41055805235। IFSC code number ଆମେ ଆପଣଙ୍କୁ କହି ରଖୁଛୁ, SBIN0006081। ଫୋନ୍ପେର ନମ୍ବର ଆମେ କହି ରଖୁଛୁ, 9556135601। ଓଡ଼ିଆରେ କହି ରଖୁଛୁ, 9556135601। ଅନ୍ୟତ୍ର ନମ୍ବରଟି ମନେ ରଖି ନିଅନ୍ତୁ, 9556135606।